ଆସିଗଲା ଆମର ଶୀତ ଋତୁ ଆଉ ସିଜିନ୍ ହେଉଛି କୋବିର। ଫୁଲକୋବି ତ ନିହାତି ଘରକୁ ଆସୁଥିବ ଆଉ ରେଟ୍ ମଧ୍ୟ କମ୍ ଥିବ। ଆଜି ଆସନ୍ତୁ ବନେଇବା ଆମ ଓଡ଼ିଆମାନଙ୍କର ଗୋଟେ ସ୍ପେଶାଲ୍ ଫୁଲକୋବି ଆଳୁର ତରକାରୀ, ଯେଉଁଟା ନିହାତି ଆମ ଓଡ଼ିଆମାନଙ୍କର ପ୍ରତ୍ୟେକ ଘରେ ହେଉଥିବ। ଆଜି ଟିକେ ମୋ ଷ୍ଟାଇଲର ବନେଇବା ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ ଆଉ ଘରେ ତେଲ ମସଲା ମାନେ କମ୍ ତେଲ ମସଲାରେ କରିବା। ଏଠି ଦେଖନ୍ତୁ, କୋବିଟାକୁ ମୁଁ ଭଲ ଭାବରେ କାଟିକି ତାକୁ ହଳଦୀ ପାଣିରେ ପକାଇଦେଲି। କୋବିଟାକୁ ହଳଦୀ ପାଣିରେ କାହିଁକି ପକାନ୍ତି ଆପଣମାନେ ତ ନିହାତି ଜାଣିଥିବେ, ଆଉ କହିବାକୁ ପଡ଼ିବନି। ତା ସହିତ ଆଳୁକୁ ମଧ୍ୟ ଚୋପା ଛଡ଼େଇକି କାଟି ନେଇଛି। ଏଠି ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେବା, ସେଥିରେ ଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏଠି କୋବିକି ପକେଇକି ସେଥିରେ ଦେବା ହଳଦୀ ଆଉ ଲୁଣ ପକେଇ କୋବିଟାକୁ ଭାଜିବା। ଆଉ କୋବିଟା ଆମର ଅଧା ଅଧି ଭାଜି ହେଇଗଲା ପରେ ସେଥିରେ ମୁଁ କାଟି ରଖିଥିବା ଆଳୁକୁ ପକେଇକି ଭାଜିଲି, କାହିଁକିନା ମୋତେ ଆଉ ଥରେ ଆଳୁଟାକୁ ଭାଜିବାକୁ ପଡ଼ିବନି ଆଉ କମ୍ ତେଲରେ ହେଇଯିବ। ଏଠି ଦେଖନ୍ତୁ, କୋବି ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଇକି ସେଇ କଡ଼େଇରେ ଆଉ କିଛି ତେଲ ଦେବା। ସେଥିରେ ଦେବା 2ଟା ତେଜପତ୍ର ଆଉ ଫୁଟଣ, ତା ସହିତ ଦେବା କଟା ପିଆଜ। ଆଉ ପିଆଜ ମଉଳିଗଲା ପରେ ସେଥିରେ 2ଟା ଟମାଟୋ କାଟିକି ପକାଇଦେବା। ଟମାଟୋ ଟିକେ ସଫ୍ଟ ହେଲା ପରେ ସେଥିରେ ଗୁଣ୍ଡ ମସଲାରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର ଆଉ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଦେବା। ଆଉ ତା ସହିତ ଟିକେ ଧନିଆ ପତ୍ର କାଟିକି ପକାଇଦେବା। ତା ସହିତ ପକାଇବା ଆମେ ଅଦା ରସୁଣର ପେଷ୍ଟ। ମସଲାକୁ ଟିକେ ଭଲ ଭାବରେ କଷିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭାଜି ରଖିଥିବା କୋବି ଆଳୁକୁ ପକାଇକି ମସଲା ସହିତ ଟିକେ ଭଲ ଭାବରେ କଷିକି ଆଉ ଯେମିତି ପୁରା ଶୁଖା ଶୁଖା ହେଇଯିବ, ସେଥିରେ ଆମେ ପାଣି ଦେଇଦେବା। ଆଉ ଏଠି ଦେଖନ୍ତୁ, କୋବି ଆଳୁ ଆମର ଭଲ ଭାବରେ ସିଝିଗଲାଣି, ମାନେ ତରକାରୀ ଆମର ଅଧା ଅଧି ପୁରା ପ୍ରାୟତଃ ହେଇଗଲାଣି। ଆଉ ତରକାରୀର ଲୁକ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଠି ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ତରକାରୀର ଲୁକ୍ ସହିତ ବାସ୍ନା ପୁରା ଜବରଦସ୍ତ ଥିଲା, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ସାଙ୍ଗମାନେ, ଏମିତି ବନେଇ ଖାଇଛନ୍ତି କି ନାହିଁ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।